ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ଯେଉଁ ସାଙ୍ଗସାଥି ନୂଆ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଜିର ଭ୍ଲଗ୍ଟି ଆରମ୍ଭ କରିବା ଏବେ। ଆଜି ଯେହେତୁ ସଂକ୍ରାନ୍ତି ରହୁଛି, ସେଥିପାଇଁ ସକାଳର କାମ ମୋର ସରିଯାଇଛି। ସବୁଦିନିଆ ନିତ୍ୟକର୍ମ, ଗାଧୁଆ, ଠାକୁର ପୂଜା ଆଉ ଭଲ ମନ୍ଦ ସବୁ କରିଦେଇଛି। ଆଉ ଏବେ ତ ବାହାରିକି ଆସିଲି ଠାକୁର ଘରୁ, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା ମୋର ଭ୍ଲଗ୍ଟି। ସକାଳୁ ସକାଳୁ ଭଲ ଲାଗେ ଟିକେ ଭ୍ଲଗ୍ କରିବାକୁ, କାହିଁକିନା ସକାଳୁ ପରେ କାମ ଷ୍ଟାର୍ଟ ହେଇଯିବ। କାମ ଜଞ୍ଜାଳ ଭିତରେ ଯାହା କାମ ହେବ ତ ତାକୁ ନିହାତି ଭିଡ଼ିଓ କରେ। ଆଉ ତା ପୂର୍ବରୁ ମୋତେ ଟିକେ ଗପିବାକୁ ଭଲ ଲାଗେ। ସକାଳ ଥଣ୍ଡା ଟାଇମ୍ଟା, ଠାକୁର ପୂଜା ସାରିକି ଏବେ ବାହାରିଲି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ମୋ ସହ ଏମିତି ଯୋଡ଼ି ହେଇ ରହିବେ, ଏମିତି ଭଲ ପାଇବା ଦେଉଥିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କାହ୍ନା ବାବା ଏବେ ପଳେଇଲେ। ସକାଳୁ କିଛି କାମ କରିନାହାନ୍ତି, ମାନେ ଗାଧୁଆ ପାଧୁଆ, ଖିଆପିଆ ଯେଉଁ କାମଟା, ଆଉ ତ ଘରର ଅଲଗା କାମ କିଛି କରିବାର ନାହିଁ। କିଛି ନ କରିକିରି ଫୋନ୍ ଆସିଲା ତାଙ୍କର, ଜଙ୍ଗଲରେ କିଏ କାଠ ଆଣୁଛନ୍ତି। ଯେହେତୁ ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରିଟା କରିଛନ୍ତି, ସେଥିପାଇଁ ଫୋନ୍ ଆସିଲା ସକାଳୁ, ଗଛ କେଉଁଠି କିଏ ଆଣୁଛନ୍ତି। ସେଥିପାଇଁ ସେ ଫଟାଫଟ ଉଠିକିରି ମୁହଁ ଧୋଇକିରି ଗଞ୍ଜିଟା ପିନ୍ଧି ହାଫ୍ ପ୍ୟାଣ୍ଟରେ ଚାଲିଗଲେ। ପାଖାପାଖି ଆମର ପାଖରେ ତ ପ୍ଲାଣ୍ଟ, ଅବଭିୟସଲି ପାଖାପାଖି ସାଙ୍ଗସାଥି ନିହାତି ଜାଣିଥିବେ। ମୁଁ କହିଲି, ଆଉ ଗାଧେଇ ପାଧେଇକି ଯିବନି କି? ନା, ନାଇଁ ନାଇଁ, ଗଛ କିଏ କାଟୁଛି, ମୁଁ ଯାଇ ଆସେ। ଏବେ ସାଙ୍ଗେ ସାଙ୍ଗେ ପଳେଇଗଲେ। ଆଉ ବାକି କାହ୍ନା ବାବୁ ଏବେ ଶୋଇଛନ୍ତି। ଦେଖିବା, କାହ୍ନା ବାବୁଙ୍କୁ ଯାଇ ଟିକେ ଡାକିବା। ସକାଳୁ ଟୋଟାଲ ଉଠିବନି। କାହ୍ନା, ଏ କାହ୍ନା, ଉଠିବୁନୁ? ତୋର ତ କିଛି ପଢ଼ା ନାହିଁ। ସୁଶୀଲି କାଲି ଯେଉଁ ମାର୍କ ଲିଷ୍ଟ ପଠେଇଛି, ଯେଉଁ ଟ୍ୟୁସନରେ ହେଉଥିଲା ପରୀକ୍ଷା, ରାତିରେ ମୁଁ ଦେଖିଲି, ତୋର କ'ଣ ଏତେ କମ୍ ରହିଛି? ଚାରି ପାଞ୍ଚ ଜଣଙ୍କ ତଳେ ତୁ ରହିଛୁ। ମାନେ ଆଗେ ଦୁଇ ଜଣ ରଖିଛନ୍ତି 50 50, ତାପରେ ରଖିଛି ସିନି, ସିନି ତଳକୁ ଗୋଟାଏ କିଏ, ନାଇଁ ନାଇଁ, ଲିଜା ନା କିଏ ସେ ଗୋଟାଏ ପଢ଼ୁଥିଲେ, ଲିଷ୍ଟ ଦେଇଛନ୍ତି। ମୁଁ କହିଲି, କାହ୍ନା ଏତେ ତଳେ ଅଛି, ଘରେ ଟ୍ୟୁସନ୍ ମାଷ୍ଟର ଦିଆହେଲା, ପୁଣି ଦୁଇ ବେଳା ଟ୍ୟୁସନ୍, ତୁ ଏମିତି ପାଠ ପଢ଼ିବୁ? ମାନେ ଗାଧୁଆଳା ଯାକ ଶୋଇବୁ? ଇରେ, ଉଠି ଟିକେ ସକାଳ ଟାଇମ୍ଟା ପଢ଼ିଦେବୁନୁ କନେଇ? ହେଁ କହ୍ନେଇ, ଏ କାହ୍ନା, ତୁ ଉଠୁ। ବାବା ଆସିଲେ ମୋ ମାର୍କ କଥା କହିବିନି, ଦେଖିବୁନି? ବାବା ଆସୁ, ମୁଁ ମାର୍କ କଥା କହିବି, ତାପରେ ଦେଖିବୁନି। ଭଲ ମନ୍ଦ ଯେତେବେଳେ ଯାହା କହିବୁ ଦିଆହେବ, ସବୁ ଦିଆହେବ। ଆମେ କେଉଁ କଥାରେ ତ ଊଣା କରୁନୁ। ତୋର ତ ପଇସା, ଖାଇବୁ, ପିଇବୁ, ପଢ଼ିବୁ। ପଢ଼ା ଟାଇମ୍ଟା ତୁ କ'ଣ ନ ପଢ଼ିକିରି ଏମିତିଆ କାମ କରିବୁ? ଆମ ମନ କେମିତି ହେବ? ପଇସା ଖର୍ଚ୍ଚ ହେଉଛି ପାଣି ଭଳିଆ। ଏ ଛୁଆଟା ଭଲ ମନ୍ଦ ଖାଉ, ପାଠ ପଢ଼ିବ। ତୁ ତୋର ଏ ବର୍ଷ ଦଶମ, ତୁ ହେଉଛି ପୁଆ ପର ଟିକେ ଉଠିକି ପଢ଼ିବୁ ନା ଆଉ ନା କ'ଣ? ସାଙ୍ଗସାଥି, ଇଏ ତ ଥିଲା କାହ୍ନା କଥା। ଆଉ ଯଦି କାହ୍ନା ବୟସର ମୋର କୁନି କୁନି ପିଲା ଦେଖୁଥିବେ ମୋ ଭିଡ଼ିଓ, କି ତାଙ୍କ ମାଆ ମାନେ ବାପାମାନେ ନିହାତି ଦେଖୁଥିବେ, ତାଙ୍କୁ ଟିକେ ପଢ଼ିବା ପାଇଁ ଅନୁରୋଧ କରନ୍ତୁ ଆଉ ବୁଝେଇ ସୁଝେଇକି। ଇଏ ଟୋକା ତ ଆମର ଟୋଟାଲ ଶୁଣୁନି, ତା ମନ ହିସାବରେ ସେ ତାର ପଢ଼ିବ। ତଥାପି ବୋପା କହିଲେ ଟିକେ ଶୁଣିବ, ମା କଥା ବାସିରେ ପଚାରିବାର ନାହିଁ। ୱାର୍ଡ଼ଟା ସିଆଡ଼କୁ ପଳେଇ ଯାଉଥିଲା, ମନେ ପଡ଼ିଗଲା ମୁଁ ହେଉଛି ଭିଡ଼ିଓ କରୁଛି, ସେଇଥିପାଇଁ ବାସିରେ ଅଟକିଗଲା। ଯାହା ହଉ, କାମଟା ଆଗକୁ ଆମର ବଢ଼େଇ ନେଇଯିବା, କାହିଁକିନା ଆଜି ଅରୁଆ ମାଡ଼, ସଂକ୍ରାନ୍ତି ଅରୁଆ ମାଡ଼। ଆଉ କେତେବେଳେ ଆସିବେ? ଅରୁଆ ଚାଉଳ ତ ଘରେ ନାହିଁ, କେତେବେଳେ ଆସିବେ, ନହେଲେ ମୁଁ କାହ୍ନାକୁ ପଠେଇ ଅରୁଆ ଚାଉଳ ନେଇ ଆସିବି। ଆଉ ତୁ ଖୋଜୁଛୁ, ପାଉନୁ? ଆଉ କୁଆଡ଼େ ଗଲା? ଆଗେ ଆଗେ ଡାକନ୍ତିନି ଛୁଆ ଯୁଆଡ଼େ ହଜି ହଜି ଗଲେ। ରେ ମିଥୁନ ରେ, ତୋ ବୋଉ ଡାକୁଛି, ଦୌଡ଼ିଆ ଦୌଡ଼ିଆ, ବିକୁଟୁ ଖାଇବୁ। ଆଉ କାଇଁ କୋଉଠି ଶୁଣୁନି, କୁଆଡ଼େ ଗଲା? ହାଁ, ଇଏ ସେ ଝାଡ଼ା ଯାଇଛି, ତୁ ତାକୁ ଏତେ ଖୋଜିଲେ ଖୋଲାନି। ହେ ଭଗବାନେ, କାଇ ତା ପୁଅ ଝାଡ଼ା ଯାଇଛି ଲାଟିନ୍ କି ସିଏ, ଆମେ ସେଠି ବଇଛୁ, କହୁଛି ଆମ ମିଥୁନକୁ ଦେଖିଛ?
ଆମେ ସେଠୁ ଉଠିକି ଆଜି ମୁଁ କହିଲି, କୁଆଡ଼େ ଗଲା ମିଥୁନ, କୁଆଡ଼େ ଗଲା?
ଗୋଟାଏ ପୁଅ ତ ବେଶୀ କହିଲା ଭଲା ହେଇଛ।
ଏ ତାର ଗୋଟାଏ ପୁଅ, ସେ କୁନି ପୁଅଟା, ସେ ତାକୁ ଖୋଜୁଛି।
ଘରକୁ ନ ଫେରୁଛୁ, ସେ ପର୍ଯ୍ୟନ୍ତ ଦାଣ୍ଡରେ ଠିଆ ହେଇଛି।
ଝାଡ଼ା ହେଇକି ଏତେ ଖୋଜି ସାରିଲାଣି।
ତୁ ଝାଡ଼ା ଯାଇଛୁ, ସେ ମିଥୁନ ଆଡ଼କୁ।
ମୁଁ ଝାଡ଼ା ହେଇକି ଏତେ ଖୋଜି ସାରିଲାଣି।
କ'ଣ?
ମୁଁ ଝାଡ଼ା ହେଇକି ଏତେ ଖୋଜି ସାରିଲୁ।
ହଁ ବା, ତୋଡ଼ାଇ ଖୋଜିଲେ, ମୁଁ କହିଲି କୁଆଡ଼େ ଗଲା ଆଉ।
ମୁଁ ଝାଡ଼ା ହେଇକି ଉପାଡ଼ି ବହୁତ ପୁଳା ଖୋଜି ସାରିଲାଣି।
ନାଇଁ, ଆଖି ତଡ଼ା ବାୟା ନେଇନି, ସେ ଝାଡ଼ା ଯାଇଛି। ଖୋଲାନି ତାକୁ ପାଇଲା। ଯାଉ ଯାଉ, ତା ପୁଅକୁ ଖୋଜୁଥିଲା, ସେ ପାଇଲା। ମୁଁ ସେଥିପାଇଁ କହିଲି, ମୁଁ କହିଲି ଯାଇ କ'ଣ କହୁଛି, ମିଥୁନକୁ ପାଉନି, ଏବେ ଆଖି ତଡ଼ା ବାୟା ମାତିଛି ନା, ସେଠୁ ଯଦି ଆଖି ପାଖି ତାର ଦୂର ନେଇଯିବ। ଆମର ଗୋଟିଏ ବୋଲି କୂଳନନ୍ଦନ ନୁହଁ। ଟିକେ ବାଏ ବାଏ କରିଦିଅ।
ବାଏ ବାଏ।
ସବସ୍କ୍ରାଇବ୍ କରିବେ କହିଦେଉନୁ ଚ୍ୟାନେଲରେ।
ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ପୁରା 100 ଥର କରିବ।
ଗଦା କରି ପକେଇବେ ଲାଇକ୍।
ପୁରା ଗଦା, ହଁ।
ହୁଁ।
କେଇଟା ହେଲା? 9ଟା ହେଲେ ମୁଁ ଯିବି। ସକାଳୁ ଶୋଇଛି କ'ଣ? ଆଉ ଜାଣିପାରୁନୁ କିଛି।
ଗଛ କିଏ କାଟି ଦଉଥିଲା, ଯାଇଥିଲ ତମେ, ଆସିକି ଗାଧେଇ ସାରିଲି।
ଜାଣିପାରୁନୁ କିଛି ଆଉ ଡେରି ହେଲା। ହେ, ଗୋଟିଏ ଡେରି ହେଲା।
ସଂକ୍ରାନ୍ତି ପାଇଁ ପୁରା ମୁଁ କହିଲି ଦେହ ଭଲ ଲାଗୁନି, ରୁଟି ଫୁଟି ନ କରିକି କୁନାକୁ ଦେଲି ପଇସା, ଦହିବରା ଆଣିଛି ସେ।
ଦହିବରା ଖାଏ ସକାଳୁ?
ଦହିବରା ଦି ଦୁଇଟା ମାରିଦେବା ଆଉ ବେଳାବେଳି ଏବେ ରୋଷେଇ କରିବି ଅରୁଆ।
କିଛି ଜଳଖିଆ ଆଣିନି?
ନାଇଁ, ଜଳଖିଆ ମୁଁ ଆଣିଲିନି। ତେଲ ଜିନିଷ ଯେଉଁ ଖରା ପାଇଁ ତେଲ ଜିନିଷ ଖାଇ ହେଉନି। ଦହିବରା, ଆଳୁଦମ ଦହିବରା ଯେଉଁଟା ବା, ଆଳୁଦମ ଦହିବରା ନୁହଁ।
ଆଳୁ ତ ମୁଁ ଖାଇବିନି ମିଶେଇ।
ଆଉ?
ନାଇଁ, ମୁଁ ମିଶେଇ ଖାଏନି।
ଆଉ ତମକୁ ଦେଇଦେଉଛି।
କ୍ଷୀର ଫିର ବି ପକେଇ ନଥିବ।
ଇଏ କ'ଣ ସେ ଦହିବରା ଯେଉଁଟା ଖା ନା ପତ୍ର ଠୋଲାରେ? ତିନି ଜଣ ଖାଇଦେବା ଆଉ, ବାପ ପୁଅ ମା ଆଉ। ଖାଇସାରି ଅରୁଆ ପୁରା ରାନ୍ଧିବି। ତରକାରୀ ଦେବିନି ତମକୁ? ଅଲଗା ଗିନାରେ। ଏ ଟିକେ ଅଧିକ ରାତିରୁ ଉଠି ପଡ଼ିଥିଲି, ଦେହଟା କାହିଁ ଭଲ ଲାଗିଲାନି, ଟିକେ ପଡ଼ି ଯାଇଥିଲି। କାହ୍ନା ପଢ଼ୁଥିଲା, ଇଏ ଆସି ଗାଧେଇ ଠାକୁର ଘରେ ଓଳଖି ଖାଇବାକୁ ମାଗିଲେ। ସଂକ୍ରାନ୍ତି ଉପଲକ୍ଷେ ଆଜି ସକାଳର ଖାଇବା ରହିଲା ଦହିବରା ଆଉ ଆଳୁଦମ। ଟେଷ୍ଟି ହେଇଛି। ଖାଇସାରିଲା ପରେ ପେଟ ଥଣ୍ଡା ହେଇସାରିଲେ ଅରୁଆ ରାନ୍ଧିବି। ପିଆ ଫିନିସିଂ ହେଇଗଲା ଦହିବରା। ଏବେ ରୋଷେଇ ପାଇଁ ପ୍ରିପାର। କାହ୍ନା କହୁଛି ଗୋଟେ ଭଣ୍ଡା ପାରିଦେବ, ଆଉ ମୁଗ ଜାଇ, କଦଳୀ, ଆଳୁ ଆଉ ଗଛରୁ ଗୋଟା ଭଣ୍ଡା ପରା ହେବ, ନେଇକି ଡାଲମା ଟିକେ ହେବ। ସେ ପାଚି, ହଁ, ସେତିକି ଥାଉ। କହୁ କହୁ ପୁଳାଇ ପାରିଦେଲା।
ନା, ସେ ଗୋଟେ ଜାଗା ତିନିଟା କଲା।
ଏଇଟା ପାଚି ଯାଇଛି, କାଟିକିରି ଆକୁ ଖାଇବି। ଡାଲମା ପାଇଁ ଆଉ ଅଲଗା। ବୋଉ ଆଇଲ, ନହେଲେ ବୋଉ ନହେଲେ ଆଉ ଗୋଟାଏ ତଳେ ପଡ଼ିଛି, ମୁଁ ନେବି। ତୁ ଏଇଟା ନେଇ ଚାଲ, କାଟିକି ଖାଇଦେବା ପେଟେ ହବ।
ପଡ଼ିଛି।
ହଁ, ଇଏ କଞ୍ଚାକୁ ଡାଲମାରେ ପକେଇବି।
ସବୁ ବନିଥିବ ଡାଲମାରେ।
ଆଉ ଇଆର ସବୁ ବନି।
ନା, ସିଏ ବନି ନଥିବ।
ସେ ସବୁ ବନି ଆଇଲେ ଉପରେ।
ଆଉ ମୁଁ ପଛରେ ଆଣି ଆସୁ ଆସୁ ମୋ ବୋଉ ଆଣି କାଟିଲେ। କାଟୁନୁ।
ହଁ, ଆଉ କାଟି ଦଉଛି।
ପାଚି ଯାଇଛି ନା?
ହଁ।
ପୁରା ପାଚି ନସର ହେଲେ କ'ଣ ଭଲ ଲାଗିବ? ସେମିତି ଚୋବେଇ ଖାଇବ, ଭଲ ଲାଗିବ। ଆଉ ଚୋବେଇ ଦେବା, ତାପରେ ପରିବାପତ୍ର କାଟିବା ଡାଲମା ପାଇଁ। ଆଉ ସେ ମଞ୍ଜି ଯାକ ଗୋଟାଏ ଜାଗାରେ ପକା, ମୁଁ ତାକୁ ତୋଳିକି ନେଇ ପୁଣି ଛାଟିବି।
ଗଛ ହେବ। ମୁଁ ଖାଇଦେବି ଟିକେ। ଠାକୁରଙ୍କୁ ଟିକେ ଦେବାନି ଅମୃତଭଣ୍ଡା?
ଆଉ।
ବଢ଼ିଆ ମିଠା ଲାଗୁଛି।
ମିଠା।
ଚୋବେଇ ତ।
ଅମୃତଭଣ୍ଡା ତା ନା, ପୁଣି ମିଠା ଲାଗିବନି କଣ ଖଟା ଲାଗିବ?
ଅମୃତଭଣ୍ଡା।
ଆଉ ଅମୃତ ସାଙ୍ଗରେ ସମାନ। ଆମର ଏମିତି ହେଲେ ହେଇଥାନ୍ତା, ସେ ଆଣିଥାନ୍ତା। ତାର ଟିକେ ହେଇଛି ତ।
ହୁଁ ହୁଁ କ୍ୟାମେରା ଚାଲିଛି।
ତୁ ଏମିତିଆ ପିଲାଟା, ମେଡ଼ିକାଲ ଯିବି ବୋଲି ତୁ ଏଟା ମୋତେ ଧନ୍ଦା ଚଲେଇଛୁ।
କ'ଣ ଖାଇଦେଇ ଯାଉନୁ ପେଟେ ମେଡ଼ିକାଲ? କ'ଣ ପାନ କାଢ଼ି ମୁହଁ ଦେଇଦେବୁ, ଖାଇଦେବୁ।
କୋଉ କୋଉ ଗୋଡ଼ ବାଜିଲା।
ମୁଁ ଖାଇଦେବି କଥା। ପରିବା କାଟି କୁଟି ଦେବି, ଯାଇ ଗ୍ୟାସ୍ କରିଦେଇ ଯିବି। ଆଉ ଅରୁଆ ଭାତ ପକେଇଲା। ଆଉ ଏବେ ଚୋବେଇ ଦେଲି, ମୋ ବୋଉ ତାର ପଛରେ ଚୋବଉଛି। ଏବେ ଡାଲମା ପାଇଁ ପୁରା ପରିବା କାଟିଦେବା। ବାରି ଭଣ୍ଡାକୁ ବାରି କଦଳୀ, ଆଳୁ। ଆଳୁ ତ ବାରିର ନୁହଁ, ଆଳୁ ଦୋକାନରୁ। କାଟିଦେବା ଜଲ୍ଦି ଜଲ୍ଦି। ଆଜି ଅଲଗା ପରିବା କିଛି ନାହିଁ, ପୁରା ଏଇଥିରେ ଆଡ଼ଜଷ୍ଟ ହେବ। ମୁଗ ଜାଇ, ଅମୃତଭଣ୍ଡା, କଦଳୀ ଆଉ ଆଳୁ ର ଡାଲମା, ଆଉ ଡାଲମା ସାଙ୍ଗକୁ ଆଳୁ ଚଟଣି। ଆଉ କିଛି ପରିବା ନାହିଁ, ଭଜା ଭଜି ହେଇପାରିବନି। ଆଉ ତା ସାଙ୍ଗରେ ଟିକେ ପାମ୍ପଡ଼ ଛଣା ହେବ। କାକୁଡ଼ି ପାଇଁ କହିଛି, ଡ୍ୟୁଟିରୁ ଆଇଲା ବେଳେ ଆଣିକି ଆସିବେ, ନହେଲେ କାହ୍ନା ଖାଇବନି। ଖାଲି ଅରୁଆ ଭାତ ଡାଲମା କରିଦେଲେ କାହ୍ନା କଦାପି ଖାଇବନି। ଟୋକାର ଅଜ୍ଞାନ ଆଇନି। ଫଟାଫଟ କରିଦେବା ରୋଷେଇ। ଆଉ ତୁ ଯିବୁ ମେଡ଼ିକାଲ?
ହଁ।
ସେ ଟୋକା ତ କ'ଣ ଗାଧେଇନି ପାଧେଇନି, ତୋତେ ନେଇକି ଯିବ? ହୁଁ।
ଗାଧେଇ ପାରିବନି ତ।
କ'ଣ ଗାଧେଇବୁ? ତୁ ଏଇ ପାଣି ହାତ ପାଣି ହାତ 10 ଥର ହଉଛୁ ବୋଲି ତୋର ବାହାରୁଛି। ତୋର କ'ଣ ଦରକାର ଥିଲା ସେ କାଦୁଅ ଫାଦୁଅ ହାତ ହଉଥିଲୁ? ସତୁରାଇ ତ ଆଇଲା, ପଇସା ନେଲା, ସେ ତାର କରିଥାନ୍ତା। ତୁ କାହିଁ କାଦୁଅ ଇଏ କରି ଛାଡ଼ୁଥିଲୁ? ହଁ।
ମୁଁ ତ କାଦୁଅ ଛାଟୁଥିଲି, ପାଣି 2 4 ବାଲ୍ଟି ତାକୁ।
କୋଉ ପାଣି? ତୁ ବା ନିଜେ, ମୁଁ ବା ଦାଣ୍ଡକୁ ଗଲାବେଳକୁ ତୁ ବା ହଉଛି କାଦୁଅ ଚକଡ଼ିକି ଛାଟୁଥିଲୁ, ପୁଣି ଗାଲଉଛୁ।
ମୁଁ ଅଳ୍ପ ଛାଟିଲି।
ତୁ ଅଳ୍ପ ତ ତୁ ଜାଣିଛୁ ତୋର କମ୍ଫ ଦିହ, ପାଣିଠୁ ଦୂରେଇ ରହିବୁ। ରାତିରୁ ଉଠି ଗାଧୁଆ, ଠାକୁର ପୂଜା କରିଦେଲୁ, ତୋର ପାଇଲା କାମ। ଇଏ ବା ଡାଲମାରେ ପଡ଼ିବ କ'ଣ ଦେଖିଲୁ?
ମିଠା ଲାଗିବ ଡାଲମା।
ପକେଇବି? ଏ ଆଉ କ'ଣ କରିବି? ପାଚି ଯାଇଛି, ସେ ଭଲ ଲାଗିବନି ଡାଲମାରେ। ଦେଖିବା ଏଇଟା।
ସିଏ ବନିଆ ଆରମ୍ଭ।
ଏଇଟା ଯଦି ପାଚି ଯାଇଥିବ, ବାଧ୍ୟ ସେ ଟିକିଟା ପକେଇବି ନା। ଏଇଟା କଞ୍ଚା ଅଛି ନା, ଆରଦରୁ ଖଡ଼ାଇ ପକେଇଦେବି। ଆଉ ଭାତ ପାଇଁ ପାଣି ବସେଇଦେଲି। ଏପଟରେ ମୁଗ ଜାଇ ଭାଜୁଛି। ଟିକେ ମଧୁରୀ ଭଜା କରିଦେଲେ ଭଲ ଲାଗିବ। ଭଜା ବି ହେଇଗଲାଣି। ଆଉ ଏଠି ପରିବା କଟା ହେଇ ରେଡ଼ି, ଅରୁଆ ଚାଉଳ ବି ରେଡ଼ି। ବାସ୍, ପାଣି ଦେଇଦେଲି, ଟିକେ ଘୋଡ଼େଇ ଦେବା। ଫୁଟି ଆଇଲେ ଯାଇ ପରିବା ପଡ଼ିବ, ହଳଦୀ ଲୁଣ ପଡ଼ିବ, ଆଉ ଯାହା ପଡ଼ିବା କଥା ଅଦା ଫଦା ସବୁ ପଡ଼ିବ। ଆଉ ସେଇ ମଝିରେ ଅର୍ଡ଼ର ଆସିଛି, ଅର୍ଡ଼ର ବାଲା ଫୋନ୍ କଲା। ଏବେ ମୁଁ ଯାଉଛି ଅର୍ଡ଼ର ଆଣିବା ପାଇଁ। ଗ୍ୟାସ୍ ଟିକେ ସିମ୍ କରିଦେଇ ଆଇଛି। ଅରୁଆ ଭାତ ପୁଣି ଯାଉ ଫାଉ ହେଇଯିବ ଗଲା। ଦେଖିବା କାହ୍ନା କ'ଣ କହୁଥିଲା, ମୁଁ ମାମା ଗଞ୍ଜି ଅର୍ଡ଼ର କରିବି। ଗଞ୍ଜି ବୋଧେ ଅର୍ଡ଼ର କରିଛି।
ପ୍ରବଳ ଖରା, ପୋନି ଫୋନି ଆଣିଲିନି, ଚେଞ୍ଜ ନଥିଲା ବା। ଏଇଟା ଅର୍ଡ଼ର ଏବେ ନେଇ ଆସିଲି। ଘରେ ଯାଇ ଦେଖିବା କ'ଣ କେମିତି। ମୁଁ କାହ୍ନା ତ ଖୋଲେଇ ଦେବନି, କାହ୍ନା ଆସିଲେ ଖୋଲିବ। କାହ୍ନା ଆସିଲେ ଖୋଲିବା, ଦେଖିବା କେମିତିଆ କ'ଣ ଗଞ୍ଜି। ସେଇ ଫିନିସିଂ ଅରୁଆ ଭାତ ଛାଣି ଦେଇଛି। ଡାଲମା ଟିକେ କଲର୍ ଫେଡ଼୍ କ'ଣ ଦେଖାଗଲା। ଯାହା ହେଲା ନିଆଁ ପାଣି କଥା। ଆଉ ସେ ଭଣ୍ଡା ପାଇଁ ଟିକେ ପାଣିଚିଆ ହେଲା କି ସେ ଖାଇଲା ବେଳକୁ ଠିକ୍ ହେଇଯାଇଥିବ। ଏବେ ସାଙ୍ଗେ ସାଙ୍ଗେ ହେଲା ଛୁଙ୍କ ତ। ଆଳୁ ବି ପକେଇଥିଲି ଡାଲମାରେ, ବାହାର କରିଦେଇଛି। ବାକି ପାମ୍ପଡ଼ ଟିକେ ଛାଣିଆ। ଆଉ କିଛି ନଥିଲା, ଏଇଥିରେ ଆଡ଼ଜଷ୍ଟ ହେଲା। ରୋଷେଇ ସରିଗଲା। ରୋଷେଇ ଗୋଟା ସତରେ ଯେମିତି ଗୋଟେ ବଡ଼ ଚିନ୍ତା, ସେ ଗୋଟେ ବଡ଼ ଟେନସନ୍ ଗଲା। ବାକି କାହ୍ନା ଟ୍ୟୁସନ୍ରୁ ଆସିନି, ବାବୁ ବି ଆସିନାହାନ୍ତି। ଲଞ୍ଚ ଟାଇମ୍ ହେଲେ ଆସିବେ। ଟାଇମ୍ ହେଇନି, 11ଟା 15 ବୋଧେ, 11ଟା 15 ହେଇଥିବ। ଆଉ ମୋର ଜଲ୍ଦି ଜଲ୍ଦି ସରିଲା। ସଂକ୍ରାନ୍ତି ପାଇଁ ବେଳାବେଳି ଟିକେ ସାରିଦେଲି ଅରୁଆ ଭାତ। ଆଉ ସକାଳର ଖାଇବା ଟିକେ ଏତେ ହେଭି ହେଇନଥିଲା, ସେ ବି ଅଳ୍ପ ଅଳ୍ପ ଟିକେ ଖାଇକି ଯାଇଛନ୍ତି। ମୁଁ ସିନା ଘରେ ରହିଲି, ଅମୃତଭଣ୍ଡା ପୁଣି ଆଣିକି ଚୋବେଇଗଲି ଗଛରୁ ଆଣିକି, ମୋ ପେଟଟା ଅଧା ଅଛି। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ସାରିଦେଲି। କାରଣ ଟ୍ୟୁସନ୍ ଆସିଲେ କାଳେ ଖାଇବାକୁ ଖୋଜିବ। ବାସ୍ ସରିଯାଇଛି, ବାସ୍ ବାକି ରହିଲା ଖାଇବା କଥା। ସେମାନେ ଆସନ୍ତୁ, ସେମାନେ ତ ଆସିନାହାନ୍ତି। ତାଙ୍କ ଆସିବା ଭିତରେ ସେତିକି ସମୟ ଯାକେ ଆମେ ଟିକେ ଦେଖିନେବା। କ'ଣ କହିଲେ ସାଙ୍ଗମାନେ, ଆମର ଗୋରଖନାଥ ପାଖରେ ଆଜି ପୂର୍ଣ୍ଣାହୁତି ଯଜ୍ଞ ହେଉଛି। ଏଇ ଟାଇମ୍ରେ ସମସ୍ତେ ପ୍ରାୟ ଆମର ଜାଣିଥିବେ, ଆମ ଜଗତସିଂହପୁର ଏରିଆରେ ପ୍ରାୟ ସମସ୍ତେ ଜାଣିଥିବେ ଗୋରଖନାଥଙ୍କର ଯଜ୍ଞ ଏଇ ଟାଇମ୍ରେ ହୁଏ। ଆଉ ଏଇ ସଂକ୍ରାନ୍ତିରେ ତାଙ୍କର ଆଜି ପୂର୍ଣ୍ଣାହୁତି। କ'ଣ କେମିତି ପୂର୍ଣ୍ଣାହୁତି ଚାଲିଛି, ଲୋକ କେତେ, କ'ଣ ଭଲ ମନ୍ଦ ଦେଖି ନିଅନ୍ତୁ ମୋର ଏଇ ଭିଡ଼ିଓରେ। ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ।
ତପାମ୍ୟହମହं ବର୍ଷରं ନିଗୃହ୍ଣାମି ଦର୍ଶୟାମି ଚ ଅମୃतं ଚୈବ ମୃତ୍ୟୁଃ ସଦା।
औषधं मन्त्रहमहमेवाज्यम् अहमग्निरहमुद।
ପିତାହମସ୍ୟ।
दृढव्रताः रामश्रद्धसमन्भक्त्या नित्ययुक्ता उपासते।
ज्ञानयज्ञेन चाप्यन्ये यजन्ते मामुपासते एकत्वेन पृथक्त्वेन बहु।